ଆଜି ହେଉଛି ୨୮ଜାନୁଆରୀ ୨୦୨୪। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠକୁ ଆଉ ଦେଖିବା ଆଜିର ଇତିହାସ। ୧୮୩୫ଜାନୁଆରୀ ୨୮ ତାରିଖରେ ଲର୍ଡ ୱିଲିୟମ୍ସ ବେଣ୍ଟିଙ୍କ ଦ୍ୱାରା ବ୍ରିଟିଶମାନଙ୍କ ଶାସନ ସମୟରେ ପଶ୍ଚିମବଙ୍ଗରେ କଲିକତା ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିଲା। ଏହା ଏସିଆର ସର୍ବପୁରାତନ ଡାକ୍ତରଖାନା ମଧ୍ୟରୁ ଅନ୍ୟତମ। ଏହା ଏକ ସରକାରୀ ମେଡିକାଲ କଲେଜ ଏବଂ ଡାକ୍ତରଖାନା ଅଟେ। ୧୮୭୮ଜାନୁଆରୀ ୨୮ ତାରିଖରେ ବିଶ୍ୱର ପ୍ରଥମ ବାଣିଜ୍ୟିକ ଟେଲିଫୋନ୍ ବିନିମୟ କାର୍ଯ୍ୟ ଆମେରିକାର ନ୍ୟୁ ହେଭେନରେ ଆରମ୍ଭ ହୋଇଥିଲା। ଏହା ଟେଲିଫୋନ୍ କମ୍ପାନୀର ମାଲିକ ଜର୍ଜ ଡବ୍ଲ୍ୟୁ କୋଏଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହି କମ୍ପାନୀ ଖୁବ୍ ଶୀଘ୍ର ବୃଦ୍ଧି ପାଇଥିଲା। ୧୮୬୫ଜାନୁଆରୀ ୨୮ ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତର ଜଣେ ସ୍ୱାଧୀନତା ସଂଗ୍ରାମୀ ଲାଲା ଲାଜପତ ରାୟ। ଊନବିଂଶ ଶତାବ୍ଦୀର ଶେଷ ତଥା ବିଂଶ ଶତାବ୍ଦୀର ପ୍ରାରମ୍ଭରେ ସେ ସ୍ୱାଧୀନତା ସଂଗ୍ରାମର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ। ସେ ଜଣେ ପ୍ରସିଦ୍ଧ ଜାତୀୟତାବାଦୀ, ସାମାଜିକ ସଂସ୍କାର ପ୍ରୋତ୍ସାହକ ତଥା ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇଁ ଭାରତର ସଂଗ୍ରାମରେ ପ୍ରମୁଖ କର୍ଣ୍ଣଧାର ସାଜିଥିଲେ। ସେ ହିନ୍ଦୁ ସଂସ୍କାର ଆନ୍ଦୋଳନର ପ୍ରତିଷ୍ଠାତା ସଦସ୍ୟ ମଧ୍ୟ ଥିଲେ। ସେ ଏକାଧାରରେ ଜଣେ ପ୍ରବୀଣ ଲେଖକ ଓ ସାମ୍ବାଦିକ ଥିଲେ। ୧୯୨୧ ମସିହାରେ ସେ ଲୋକସେବକ ମଣ୍ଡଳ ପ୍ରତିଷ୍ଠା କଲେ। ପରେ ସେ ଉର୍ଦ୍ଦୁ ଭାଷାରେ ଦୈନିକ ଖବରକାଗଜ ବନ୍ଦେ ମାତରମ୍ ପ୍ରକାଶ କରିଥିଲେ। ୧୮୯୯ଜାନୁଆରୀ ୨୮ ତାରିଖରେ ଜନ୍ମଗ୍ରହଣ କରିଥିଲେ କୋଡାନ୍ଦେରା ମଦପ୍ପା କାରିୟପ୍ପା। ସେ ଜଣେ ଭାରତୀୟ ସାମରିକ ଅଧିକାରୀ ତଥା କୂଟନୀତିଜ୍ଞ, ଯିଏକି ଭାରତୀୟ ସେନାର ପ୍ରଥମ ଭାରତୀୟ ସେନାଧ୍ୟକ୍ଷ ଥିଲେ। ୧୯୪୭ ମସିହାରେ ହୋଇଥିବା ଭାରତ ପାକିସ୍ତାନୀ ଯୁଦ୍ଧ ସମୟରେ ସେ ପଶ୍ଚିମବଙ୍ଗରେ ଭାରତୀୟ ସୈନ୍ୟ ବାହିନୀର ନେତୃତ୍ୱ ନେଇଥିଲେ। ୧୯୪୯ ମସିହାରେ ତାଙ୍କୁ ଭାରତୀୟ ସେନାର କମାଣ୍ଡର ଇନ୍ ଚିଫ୍ ଭାବରେ ନିଯୁକ୍ତ କରାଯାଇଥିଲା। ୧୯୮୪ଜାନୁଆରୀ ୨୮ ତାରିଖରେ ମୃତ୍ୟୁବରଣ କରିଥିଲେ ସୋହରାବ ମୋଦି। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ଥିଲେ। ସେ ବିଭିନ୍ନ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କର ସମସ୍ତ ଚଳଚ୍ଚିତ୍ର ସାମାଜିକ ଏବଂ ଜାତୀୟ ପ୍ରସଙ୍ଗ ଉପରେ ଆଧାରିତ। ସେ ହିନ୍ଦୀ ଏବଂ ଉର୍ଦ୍ଦୁ ଭାଷାକୁ ବହୁତ ପସନ୍ଦ କରୁଥିଲେ। ୧୯୯୬ଜାନୁଆରୀ ୨୮ ତାରିଖରେ ମୃତ୍ୟୁବରଣ କରିଥିଲେ ଦେବକାନ୍ତ ବରୁଆ। ସେ ଆସାମର ଜଣେ ଭାରତୀୟ ରାଜନେତା ଥିଲେ, ଯିଏକି ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ଜାତୀୟ କଂଗ୍ରେସର ରାଷ୍ଟ୍ରପତି ହୋଇଥିଲେ। ସେ ୧୯୭୧ରୁ ୧୯୭୩ ପର୍ଯ୍ୟନ୍ତ ବିହାରର ସପ୍ତମ ରାଜ୍ୟପାଳ ଭାବରେ କାର୍ଯ୍ୟ କରିଥିଲେ। ସେ ହିନ୍ଦୀ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ହେଉଛନ୍ତି ଆସାମର ପ୍ରଥମ ବ୍ୟକ୍ତି ଯିଏକି ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।